ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପନିର ଭୁଜିଆ। ଆମେ ପନିରକୁ କୁରି ଦେଇଛୁ। ଏମିତି ଛାଞ୍ଚରେ ଆମେ ପନିରକୁ କୁରି ଦେଇଛୁ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲାଣି। ଏବେ ଆମେ ଏଥିରେ ତେଲ ଦେବା। ଏବେ ଆମେ ଏଥିରେ ଜିରା ପକାଇବା। ଜିରାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଆମେ କାଟି ଦେଇଛୁ, ଏଥିରେ ପକାଇବା। ଏବେ ଆମେ ଏଥିରେ ପିଆଜକୁ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଜିରା ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇବା। ହଳଦୀ ପକାଇବା। ଲଙ୍କା ପାଉଡ଼ର ପକାଇବା। ପନିର ମସଲା ପକାଇବା। ଆମେ ଏଥିରେ କାଶ୍ମୀର ଲଙ୍କା ପାଉଡ଼ର ୟୁଜ୍ କରିଛୁ। ମୁଁ ଏଥିରେ ଅଳ୍ପ ପାଣି ମିଶାଇବି। ଏହାକୁ ଆମେ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଟମାଟରକୁ ପକାଇବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ଆମେ ଏଥିରେ ପନିରକୁ ପକାଇବା। ଏବେ ଆମେ ଏଥିରେ ଲୁଣ ପକାଇବା। ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା।
ଆଗରୁ ଟମାଟର ପକାଇଲା ବେଳେ ବି ପକାଇଥିଲା, ତ ଆମେ ଦେଖିକି ସ୍ୱାଦ ଅନୁସାରେ ପକାଇବା। ଏହାକୁ ଆମେ ଏମିତି ହିଁ 2 ମିନିଟ୍ ପାଇଁ ଭାଜିବା। ଆମ ପନିର ଭୁଜିଆ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମ ପନିର ଭୁଜିଆ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହା ଆପଣଙ୍କ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, ଆପଣଙ୍କ ବନ୍ଧୁଙ୍କ ସହ ସେୟାର କରନ୍ତୁ ଆଉ ନିଜର ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।